ନୁଙ୍ଗୁଡ଼ା ଦେଢ଼ଶୁରର ନାରକୀୟ କାଣ୍ଡ। ଭାଇ ବୋହୂ ବାରମ୍ବାର କରୁଥିଲେ ପ୍ରେମ ନିବେଦନ, 219 ମିସ୍ କଲ୍ ଖୋଲିଦେଲା ସବୁ ସତ। ଏକୁଟିଆ ଦେଖି ଭାଇ ବୋହୂକୁ ମାଗୁଥିଲା ଫେବର, କଥା ଶୁଣିଲାନି ବୋଲି ଜୀବନ ନେଇଗଲା ଦେଢ଼ଶୁର। ପବିତ୍ର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଭାଇ ବୋହୂ ଦେଢ଼ଶୁରର ପବିତ୍ର ସମ୍ପର୍କକୁ ସବୁଦିନ ପାଇଁ କଳଙ୍କିତ କରିଦେଲା ଅଲାଜୁକ ଦେଢ଼ଶୁର। ସାନ ଭାଇ ଘରେ ରହୁନଥିବାର ସୁଯୋଗ ଖୋଜୁଥିଲା ବଡ଼ ଭାଇ। ସାନ ବୋହୂକୁ ପ୍ରେମ କରିବା ପାଇଁ ବାରମ୍ବାର ପ୍ରେମ ନିବେଦନ କରୁଥିଲା ଦେଢ଼ଶୁର। ହେଲେ ଦେଢ଼ଶୁର କଥା ଶୁଣିଲାନି ଭାଇ ବୋହୂ। ଶେଷରେ ଦେଢ଼ଶୁର ଘଟାଇଲା ବିଭତ୍ସ କାଣ୍ଡ। ବଲାଙ୍ଗୀର ଜିଲ୍ଲା ମୁରିବାହାଳ ଥାନା ଅନ୍ତର୍ଗତ ଚିତ୍ରାମୁଣ୍ଡା ଗ୍ରାମରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ଜେଠ ନିଜ ଭାଉଜକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଜେଠକୁ ଗିରଫ କରିବା ସହ ଘଟଣାର ପର୍ଦ୍ଦାଫାଶ କରିଛି। ମୃତକା ଜାନକୀଙ୍କ ସ୍ୱାମୀ ଦୀର୍ଘ ଦିନ ଧରି ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରନ୍ତି। ଘରେ ଜାନକୀ ଏକାକୀ ରହୁଥିବାର ସୁଯୋଗ ନେଇ ଜେଠ ଭୋଜରାଜ ତାଙ୍କ ଉପରେ ଖରାପ ନଜର ରଖିଥିଲା। ସେ ଜାନକୀଙ୍କୁ ପ୍ରେମ ନିବେଦନ କରିବା ସହ ଅନୈତିକ ସମ୍ପର୍କ ରଖିବାକୁ ବାରମ୍ବାର ଚାପ ପକାଉଥିଲା। ମାତ୍ର ଜାନକୀ ଏହାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଆସୁଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ତିକ୍ତତା ଲାଗି ରହୁଥିଲା। ଗତ ମେ 2 ତାରିଖ ରାତିରେ ଅଭିଯୁକ୍ତ ଭୋଜରାଜ ରାଗ ସମ୍ଭାଳି ନପାରି ଜାନକୀଙ୍କୁ ଏକ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ସେ ଚେଷ୍ଟା କରିଥିଲା। ଘଟଣାର 2 ଦିନ ପରେ ମୃତଦେହ ମିଳିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତର ମୋବାଇଲ ଜବତ କରି ସିଡିଆର୍ ଯାଞ୍ଚ କରିଥିଲା। ସେଥିରୁ ଜଣାପଡ଼ିଥିଲା ଯେ ଭୋଜରାଜ ଗତ 2 ମାସ ମଧ୍ୟରେ ଜାନକୀଙ୍କୁ 219 ଥର ଫୋନ୍ କରି ହଇରାଣ କରୁଥିଲା। ଏହି ବଳିଷ୍ଠ ପ୍ରମାଣ ଆଧାରରେ ପୋଲିସ ତାକୁ ଅଟକ ରଖି ପଚରାଉଚରା କରିବା ପରେ ସେ ନିଜର ଦୋଷ ସ୍ୱୀକାର କରିଛି। ମୃତକାଙ୍କ ଭାଇ ବ୍ରହ୍ମରାଜ ସାହୁଙ୍କ ଏତଲା କ୍ରମେ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ହତ୍ୟାକାଣ୍ଡର ବ୍ୟବହୃତ ପଥର ଓ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଆଜି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ପୋଲିସ ଏଡିପିଓ।
ଫର୍ଦର ଆମର ଯେଉଁ ଅଛନ୍ତି, ସେ ଯେଉଁ ଡିସିଜ୍ର ଭାଇ ଆସିକି, ଯେଉଁ ଆମର ତା ନାଁଟା ହେଉଛି ଆମର ବ୍ରହ୍ମରାଜ ସାହୁ, ଖରିଆର ସାଇଡ଼୍ ଜେଲ ଡିସି ଆସିକି ଗୋଟେ ଆମର ଏଫଆଇଆର୍ ଦେଇଥିଲେ, ଗୋଟେ ଏଫଆଇଆର୍ ଆଲିଗେସନ୍ କରିଥିଲେ। ସେ ଏଫଆଇଆର୍କୁ ହେଡ଼୍କି ଗୋଟେ ମର୍ଡ଼ର କେସ୍ ୱିଥ୍ ଯେଉଁ ଏଭିଡେନ୍ସକୁ ମୋତେ ଲୁଚେଇବା ସେକ୍ସନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ ଅନୁସାରେ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ତାହେଲେ ସେ ଯେଉଁ ଆକ୍ୟୁଜ୍ ଆମର ଯିଏ ଅଛନ୍ତି, ସେ ତାଙ୍କର ଯେଉଁ ମାନେ ପ୍ରେମ ନିବେଦନ କରି ବିଫଳ ହେଲା ପରେ ସେ ଗୋଟେ ତାକୁ ଇଏ ଦୁନିଆରୁ ହଟେଇ ଦେବା କରିକି ତାକୁ ମର୍ଡ଼ର କରି ସେ ଫୋପାଡ଼ି ଦେଇଥିଲେ। ଆଉ ସେ ଗୋଟେ ତାଙ୍କୁ ଗୋଟେ ଆରେଷ୍ଟ କରାହେଇଛି। ଆଜି ଗୋଟେ ଅଦର ଫର୍ମାଲିଟିସ୍ ସବୁ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ପୋଲିସ ରବିବାର ଦିନ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ ମଧ୍ୟ କରିଛି, ଯେଉଁଠି ଭୋଜରାଜ କିଭଳି ହତ୍ୟା କରିଥିଲା ତାହାର ପୁରା ବିବରଣୀ ଦେଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।